ବାଟାଲିୟନ ସିପାହୀଙ୍କ ଘରେ ରେଡ୍। କଟକ ଷଷ୍ଠ ବାଟାଲିୟନର ସିପାହୀ ଏସ୍.ଏନ୍. ପରିଡ଼ାଙ୍କ ଓଏମ୍ପି ଠାରେ ଥିବା ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏହି କ୍ୱାର୍ଟର ସମେତ ଅନ୍ୟ ତିନୋଟି ସ୍ଥାନରେ ରେଡ୍ କରାଯାଇଛି। କଟକ ବେଲେଶ୍ୱର ନିକଟ କଣ୍ଟିଲୋ ପୈତୃକ ଘର, ପୁରୀ ଚନ୍ଦନପୁର ସ୍ଥିତ ଗାଦିସାହି ବାସଭବନ ସମେତ ପୁରୀ ରାଧାବଲ୍ଲଭ ମଠ ଥିବା ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ତେବେ ଏ ରେଡର ପ୍ରକୃତ ସୂଚନା ହସ୍ତଗତ ହୋଇନଥିବା ବେଳେ ଏବେ ସୁଦ୍ଧା ଚଢ଼ାଉ ଜାରି ରହିଛି। ସିପାହୀ ସହଦେବ ପରିଡ଼ାଙ୍କ ଓଏମ୍ପି ସ୍ଥିତ କ୍ୱାର୍ଟରରେ ଭିଜିଲାନ୍ସର ଅଧିକାରୀ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜକୁ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଏହା ସହ ଘରେ ଥିବା ନଗଦ କ୍ୟାସ୍ ଏବଂ ସୁନା ଅଳଙ୍କାର ମଧ୍ୟ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ଚଢ଼ାଉକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିପାହୀ ଏସ୍.ଏନ୍. ପରିଡ଼ା। ସେ କହିଛନ୍ତି, ତାଙ୍କୁ ଏ ଘଟଣାରେ ଫସାଇ ଦିଆଯାଇଛି। ମାତ୍ର ଏକ ବର୍ଷ ମଧ୍ୟରେ ସେ ଦୁଇଟି ଝିଅର ବାହାଘର କରିଥିବା ବେଳେ ତାଙ୍କ ସହକର୍ମୀ କିମ୍ବା ନିକଟତର ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଦେଇଛନ୍ତି। ଆହୁରି କହିଛନ୍ତି ଯେ ଚାକିରି କାଳରେ ଗୋଟିଏ ଟଙ୍କା ମଧ୍ୟ ଅସତ୍ ଉପାୟରେ ରୋଜଗାର କରିନାହାନ୍ତି, ଯାହାକି କିଛି ବ୍ୟକ୍ତି ଅସହ୍ୟ ହୋଇପଡ଼ି ଭିଜିଲାନ୍ସରେ ଏଭଳି ଅଭିଯୋଗ କରିଛନ୍ତି। ତେବେ ଶେଷ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସହଯୋଗ କରିବେ ବୋଲି କହିଛନ୍ତି ସିପାହୀ ଏସ୍.ଏନ୍. ପରିଡ଼ା।
ଭିଜିଲାନ୍ସକୁ ମୋର କୌଣସି ସହକର୍ମୀ ମୋ ବିରୁଦ୍ଧରେ କିଛି ଆଲିଗେସନ୍ ଦେଇଥିବାରୁ ଭିଜିଲାନ୍ସ କର୍ମଚାରୀମାନେ ଆସିଛନ୍ତି ଆଉ ମୋତେ ମଧ୍ୟ ତନଖି ତନଖି ପଚାରୁଛନ୍ତି। ମୁଁ ଜଣେ ସଚୋଟ କର୍ମଚାରୀ, ସରକାରୀ କର୍ମଚାରୀ। ମୁଁ ସଚୋଟ ଉପାୟରେ ମୋ ଦରମାରେ ମୁଁ ଡେଭଲପମେଣ୍ଟ କରିଛି, ମୋ ପିଲାଙ୍କୁ ମଣିଷ କରିଛି। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ସାଇନ୍ସ ପାଠ ପଢ଼ିଛନ୍ତି, ଜଣେ ପିଲା ମୋ ଚାକିରି କରିଛନ୍ତି ଏବଂ ଦୁଇଟା ଗୋଟେ ବର୍ଷରେ ଯୋଡ଼େ ଝିଅକୁ ବାହା କରିବା ଫଳରେ କିଛି ଲୋକ ପ୍ରତିହିଂସା ପରାୟଣ ହେଇକି ମୋ ବିରୁଦ୍ଧରେ ଆଲିଗେସନ୍ ଦେଇଥିବାରୁ ଆଜି ଭିଜିଲାନ୍ସ କର୍ମଚାରୀମାନେ ମୋ ଘରେ ପଶିଛନ୍ତି। ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି, କରି ଆସୁଛି ମଧ୍ୟ। ଚାବି ପାଇଲେନି, ମୁଁ କହିଲି ଚାବିବାଲାକୁ ଆଣିକି ଆଲମିରା ଭାଙ୍ଗି ଦିଅନ୍ତୁ ଆଜ୍ଞା, ମୋ ତାତି କୌଣସି ଜିନିଷ ଆପଣ ପାଇବେ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।